ନାଁ ହେଉଛି ଅର୍ପିତା ସାମନ୍ତରାୟ। ମୁଁ ଏଇଠୁ ଭୁବନେଶ୍ୱର ଓଲ୍ଡ ଟାଉନରୁ ଆସିଛି। ଆଉ ଆଜି ଆମର ପ୍ରୋଗ୍ରାମ୍ ଥିଲା, ଆମେ ଆସିଥିଲୁ।
କ'ଣ ପ୍ରୋଗ୍ରାମ ଆଜି ନାଚିଲେ? ସମ୍ବଲପୁରୀ?
ହଁ, ସମ୍ବଲପୁରୀ ଡାନ୍ସ ଥିଲା।
କ'ଣ ସମ୍ବଲପୁରୀ ଆଜି ପରଫର୍ମାନ୍ସ ଥିଲା?
ସର୍ଗି ଫୁଲ ଡାନ୍ସଟା ଆଜ୍ଞା।
କେତେ ଦିନ ହବ ଏଇ ଶିକ୍ଷା ଆଉ ଆଗକୁ ସମ୍ବଲପୁରୀ ଡାନ୍ସ ବା ଏଇ ଓଡ଼ିଶାର କଲଚରକୁ ନେଇ କ'ଣ ଲକ୍ଷ୍ୟ ଅଛି?
6 ବର୍ଷ ହେଲା ଶିଖୁଛି। ଓଡ଼ିଶା କଲଚରକୁ ଆହୁରି ଆଗକୁ ନେବାକୁ ତ ଇଚ୍ଛା ଅଛି। ସେମିତି ଚାଲିବ ଆଉ ଆମର ପ୍ରୟାସ ତ ରହିବ।
ନମସ୍କାର, ମୋ ନାଁ ପ୍ରତ୍ୟାଶା ବାରିକ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଏବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇକି ୟୁନିଭର୍ସିଟିରେ ମୋର ପିଜି କରୁଛି। ତ ଆଜି ମୋର ପ୍ରୋଗ୍ରାମ୍ ଥିଲା ଉତ୍କଳ ଭଞ୍ଜ କଳା ମଣ୍ଡପରେ। ତ ମୋର ଆଜି ମତଲବ ଏଇଟା ବହୁତ ଟାଇମ୍ ହେଲାଣି ମୁଁ ନାଚିବାର, କିନ୍ତୁ ଆଜି ବହୁତ ଖୁସି ଲାଗିଲା। କିଛି ଜଗନ୍ନାଥଙ୍କ ଉପରେ କିଛି ପ୍ରୋଗ୍ରାମ୍ ଆୟୋଜନ ହେଇଥିଲା, ବହୁତ ସାରା କଳାକାର ବି ଆସିଥିଲେ ବାହାରୁ, ଆଉ ମୁଁ ସେଠି ନାଚିକି ଷ୍ଟେଜ୍ରେ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ଓଡ଼ିଶୀକୁ ଆଉ ସମ୍ବଲପୁରୀ କଲଚରକୁ ମୁଁ ବହୁତ ଆଗକୁ ନେବାକୁ ବି ଚେଷ୍ଟା କରୁଛୁ। ଶ୍ରେଣୀ ଦ୍ୱିତୀୟ କ୍ଲାସ୍ରୁ ହିଁ ମୋର ନାଚ ପ୍ରତି ବହୁତ ଇଚ୍ଛା। ମୋ ବାବା ହେଉଛନ୍ତି ଆର୍ଟିଷ୍ଟ ଲାଇନ୍ର, ତ କୁହନ୍ତି ଯେ ବାପା ମାଆଙ୍କ କଳା ଛୁଆଙ୍କଠି ବାହାରେ। ତ ମୋର ସେଇ ବାବାଙ୍କର ଯାତ୍ରା ଲାଇନ୍ ହେଲେ ମୁଁ ଏଇ ନାଚ ଲାଇନ୍କୁ ଟିକେ ବହୁତ ଭଲ ପାଏ। ଏମିତି ପ୍ରୟାସ ଚାଲିଛି, ଏମିତି ଆଗକୁ ବହୁତ ଆଗକୁ ଯିବ ଜଗନ୍ନାଥ କଳା ସଂସ୍କୃତିଟାକୁ।
ନମସ୍କାର, ମୋ ନାଁ ସଞ୍ଜୟ କୁମାର ସାହା। ମୁଁ ମୟୂରଭଞ୍ଜ କରଞ୍ଜିଆରୁ ଆସିଛୁ। ଆମେ ମଲଖମ ପରିବେଷଣ କଲୁ ଆଜିକାର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ। ଆମେ କିଛି ଲର୍ନ କରିପାରିବା ଇଏରୁ, କିଛି ଦେଖିକି, କିଛି ଶିଖିକି। ମୁଁ ଆକ୍ଚୁଆଲି ଏମାନଙ୍କୁ ଟ୍ରେଣ୍ଡ କରିଛି, ସେମାନେ ନିଜେ ନିଜେ ଟ୍ରେଣ୍ଡ ହେଇଛନ୍ତି। ମୁଁ ଚେଷ୍ଟା କରିଛି ସେମାନେ ନିଜେ କେମିତି ନିଜର ଗୁରୁ ହୁଅନ୍ତୁ। ତ ମୁଁ ଖାଲି ତାଙ୍କୁ ମାନେ ଅର୍ଗାନାଇଜର ଗୋଟେ ୱାର୍ଡ଼ ଅଛି, ଅର୍ଗାନାଇଜ କରିବା, ଆମେ ସେଠୁ ଅର୍ଗାନାଇଜ କରିଛି ମୁଁ ଖାଲି ମୋ କାମ।
କେତେ ବର୍ଷର ଏଇ ପ୍ରୟାସ?
ଆମେ ଏଇଟା 10 ଇୟର୍ସ ପାଖାପାଖି ହେଇଗଲା।
ପୁରା ଛୋଟ ଛୋଟ ଥିଲେ?
ପରେ ଯେତେବେଳେ ଏମାନେ ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ୁଥିଲେ, ସେତେବେଳେ ଏମାନେ ପ୍ରାକ୍ଟିସ୍ କରୁଛନ୍ତି। ଆମେ ନିୟର ଆବାଉଟ୍ ଏଇ ପ୍ରୋଗ୍ରାମଟା ପାଖାପାଖି 200 250 ଶୋ କରିସାରିଲୁଣି ମଲଖମ।
କେମିତି କ'ଣ ମିଳେ ଦର୍ଶକମାନଙ୍କର ପ୍ରଶଂସା?
ତାଳିରେ ଆମର ମାନେ ଇଏ ହୁଏ, ଦର୍ଶକମାନେ ଆମକୁ ଯଦି ଭଲ ପାଆନ୍ତି ତାହେଲେ ତାଳି ମାରନ୍ତି। ବହୁତ ଗୁଡ଼ିଏ ଜାଗାରେ କମ୍ପେୟାର କରିଛନ୍ତି, ପୁଅ ଛୁଆ କରୁଥିଲେ ଝିଅ ଛୁଆ। ଆମେ ସେଇ ଯେଉଁ ଟ୍ରେଣ୍ଡଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ ଯେ ଗୋଟେ ପୁଅ ଛୁଆ ଯେଉଁଟା କରିପାରିବ, କାହିଁକି ଗୋଟେ ଝିଅ ଛୁଆ କରିପାରିବନି? ତାପରେ ଆମେ ଗୋଟେ ମାନେ ଯେଉଁ ଜାଗାରୁ ଆସିଛୁ, ସେଥିରେ ଆଦିବାସୀ ପିଲା ଆମର ଯେଉଁମାନେ ଅଛନ୍ତି, ସେମାନେ ଟ୍ରାଇବାଲ୍ କାଷ୍ଟର ଅଛନ୍ତି। ମୁଁ ଚେଷ୍ଟା କରୁଛି ସେମାନେ କେମିତି ଆଗକୁ ଯିବେ, ସେମାନଙ୍କର କେମିତି ନାଁ ହେବ। ମୋର ଇମ୍ପୋର୍ଟାନ୍ସ ନୁହଁ, ଆଗେ ଛୁଆଙ୍କର ଇମ୍ପୋର୍ଟାନ୍ସ ହେବା ଦରକାର। ଛୁଆଙ୍କୁ ଲୋକ ଚିହ୍ନିବା ଦରକାର ଯେ ଏ ଛୁଆ ମଲଖମ କରୁଥିଲା, ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବେ ସିଏ। ଏଇଟା ଯେହେତୁ ଗୋଟେ ଅଲମ୍ପିକରେ ବି ମଲଖମ ଖେଳା ହେଉଛି, ତେଣୁ ମୁଁ ଚେଷ୍ଟା କରୁଛି ଯେ ଛୁଆମାନେ କେମିତି ଯାଇକି ସେଠି ପହଞ୍ଚିବେ। ଆମେ ଗୋଟେ ନିପଟ ମଫସଲରୁ ଗୋଟେ ଯାଇକି ଗୋଟେ ଜାଗାରେ ପରଫର୍ମ କରିବା, ଆମର ମାନେ ଏମ୍ ହେଲା ସେଇଟା ଯେ ଛୁଆ କେମିତି ଆଗକୁ ଯିବେ, ଏହା ପ୍ରୟାସ।